प्राथमिक विद्यालय भिकियाचक में पहुंचाओ। इसका मकसद क्या हुआ? मैं आपने कहा, ये देखिए, आप दिखाए कैमरा मैन, इधर स्कूल खुल के घर में सो गया है, खाली हाजिरी बनाने आता है इस स्कूल में। देखिए, एक भी बच्चा नहीं है।
କୁନି ସାମ୍ବାଦିକ ପୁରା ଫୁଲ୍ ରିପୋର୍ଟିଂ ମୁଡରେ ଗ୍ରାଉଣ୍ଡ ଜିରୋରୁ ଦେଖାଉଛନ୍ତି ସ୍କୁଲର ଚିତ୍ର।
आप स्कूल में क्यों ना पढ़ने आते हैं भाई?
स्कूल में पढ़ने तो पढ़ाते नहीं है, लेटरिन करने भी बहुत तकलीफ होते हैं।
और पानी का व्यवस्था क्या होता है?
पानी वहाँ बहुत दूर जाने पड़ता है।
ଇଣ୍ଟରନେଟ୍ରେ ଏବେ ଘୁରି ବୁଲୁଛି କୁନି ପିଲାଟିର ଭିଡ଼ିଓ, ଯେଉଁଥିରେ ପିଲାଟି ସାଜିଛି ଜଣେ ରିପୋର୍ଟର ଆଉ ବୁଲି ବୁଲି ଦେଖାଉଛି ନିଜ ବିଦ୍ୟାଳୟର ଦୟନୀୟ ସ୍ଥିତି। ଶ୍ରେଣୀଗୃହର ଅବସ୍ଥା ଖରାପ ହେବା ସହ ଶୌଚାଳୟ ଭାଙ୍ଗି ରୁଜି ଯାଇଛି।
कि इस स्कूल में लेटरिन का व्यवस्था करना चाहिए। क्या कर रहा है सरकार? ये देखिए, क्या क्या है लेटरिन में। अब देखिए, यह है लेटरिन।
ସ୍କୁଲରେ ବଡ଼ ବଡ଼ ଗଛ ଉଠିଯିବା ସହ ଜଙ୍ଗଲ ପାଲଟି ଯାଇଛି। ଏହା ସହ ପାଣିର ବି ସୁବିଧା ନାହିଁ। ଏମିତିକି ସ୍କୁଲରେ କେହି ପିଲା ନାହାନ୍ତି। ଏମିତିରେ କୁନି ପିଲାଟି କରିଛି ଏକ ବଡ଼ କାମ। ରିପୋର୍ଟର ସାଜି ଦେଖାଇଛି ସ୍କୁଲର ସ୍ଥିତି। ସେ ସାମ୍ବାଦିକ ଭାବେ ସ୍କୁଲର ସ୍ଥିତି ଦେଖାଉଥିବା ବେଳେ ପିଲାଟିର ଜଣେ ବନ୍ଧୁ ପୁରା ଭିଡ଼ିଓ ସୁଟିଂ କରିଛନ୍ତି। ଏହି ଭିଡ଼ିଓ ଅନଲାଇନରେ ଭାଇରାଲ ହେବା ପରେ ଲୋକମାନଙ୍କ ମନ କିଣୁଛି। ତାଙ୍କର ରିପୋର୍ଟିଂର ଦକ୍ଷତା ଦେଖି ୟୁଜରମାନେ ତାଙ୍କର ଜମେଇକି କରିଛନ୍ତି ପ୍ରଶଂସା। ଭାଇରାଲ ହୋଇଥିବା ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ପିଲାଟି ସାମ୍ବାଦିକ ଭାବରେ ବିଦ୍ୟାଳୟକୁ ଯାଇଥିଲେ। ସେ ଏବଂ ତାଙ୍କ ପରି ଛାତ୍ରମାନେ ବିଦ୍ୟାଳୟର ସମସ୍ୟାଗୁଡ଼ିକୁ ଲୋକଙ୍କ ସାମ୍ନାରେ ଆଣିବାକୁ ଚେଷ୍ଟା କରିଛନ୍ତି।
आप स्कूल में क्यों ना पढ़ने आते हैं भाई?
स्कूल में पढ़ने तो पढ़ाते नहीं है।
କୋଭିଡ-19 ପରେ ବିଦ୍ୟାଳୟଗୁଡ଼ିକ ଖୋଲିବା ସତ୍ତ୍ୱେ କ୍ଲାସ୍ ପୁନଃ ଆରମ୍ଭ ହୋଇନାହିଁ। ଶ୍ରେଣୀ ଗୃହଗୁଡ଼ିକ ଖାଲି ପଡ଼ିଛି। ପିଲାଟି ସ୍କୁଲରେ ସମସ୍ତ ସ୍ଥିତି ଲୋକଙ୍କୁ ଦେଖାଇଛି। ବିଦ୍ୟାଳୟରେ ପାଣିର ଅଭାବ ରହିଛି। ସ୍କୁଲରେ ନାହିଁ ହ୍ୟାଣ୍ଡପମ୍ପ। କର୍ତ୍ତୃପକ୍ଷ ଏହି ବିଷୟରେ କାହିଁକି କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ପିଲାଟି ପ୍ରଶ୍ନ କରିଛି। ସେ ଅନ୍ୟ ଛାତ୍ରମାନଙ୍କୁ ମଧ୍ୟ କେଉଁ ପ୍ରକାରର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସେ ବିଷୟରେ କହିବାକୁ କହିଛି। ପିଲାମାନେ ବି ଭିନ୍ନ ଭିନ୍ନ ମତ ଦେଇଛନ୍ତି। କିଏ କହିଛନ୍ତି ସ୍କୁଲ ଜଙ୍ଗଲ ପାଲଟି ଗଲାଣି ତ ଆଉ କିଏ କହିଛନ୍ତି ଶିକ୍ଷକ ତ ଆସୁନାହାନ୍ତି, ଆମେ ପାଠ ପଢ଼ିବୁ କାହାଠାରୁ?
चापाकल में अभी कोई नहीं हुआ है। देखिए, पानी पीने व्यवस्था।
ପିଲାଟିର ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଘଟଣାଟି କିନ୍ତୁ କେଉଁ ସ୍ଥାନର ତାହା ଜଣାପଡ଼ିନାହିଁ। ତେବେ ଯାହା ବି ହେଉ, କୁନି ପିଲାଟିର ରିପୋର୍ଟିଂ ଷ୍ଟାଇଲକୁ ସମସ୍ତେ କରୁଛନ୍ତି ପ୍ରଶଂସା। ଯେଉଁଠି କାହାର ଦୃଷ୍ଟି ପଡ଼ିଲାନି, ସେଠି ଏଇ କୁନି ପିଲାଟି ସରକାରଙ୍କୁ ଦେଖାଇଛି ଭବିଷ୍ୟତ ଗଢ଼ୁଥିବା ମନ୍ଦିରର ସ୍ଥିତି। ପିଲାଟିକୁ ଦେଖି ଲାଗୁଛି ଯେମିତି ପୁରା ପ୍ରଫେସନାଲ ରିପୋର୍ଟର। ତେବେ ଆପଣ କ'ଣ ଭାବୁଛନ୍ତି? ଏଇ ପିଲା ଭିତରେ ଜଣେ ସାମ୍ବାଦିକଙ୍କୁ ଦେଖୁଛନ୍ତି କି? Bureau report, Pramayee.com।